ଫ୍ରେଣ୍ଡସ୍, ଦେଖନ୍ତୁ, ଓଡ଼ିଶାରେ ଥିବା ସମସ୍ତ ବ୍ଲକ ପାଇଁ ବହୁତ ବଡ଼ ନିଯୁକ୍ତିଟି ରହୁଛି। ତେବେ ଦେଖନ୍ତୁ, ଏଥିପାଇଁ ଯଦି ଜଣେ ପ୍ରାର୍ଥୀ ଏଜୁକେସନାଲ୍ କ୍ୱାଲିଫିକେସନ୍ଟି ରହୁଛି, ମିନିମମ୍ ରହୁଛି ଦଶମ ପାସ୍ ରହୁଛି। ତେଣୁ ଯେଉଁମାନେ ମଧ୍ୟ କେବଳ ଦଶମ ପାସ୍ କରିଥିଲେ, ସେମାନେ ମଧ୍ୟ ଏ ଜବ୍ସଟିକୁ ଆବେଦନ କରିପାରିବେ। କିମ୍ବା ଦେଖନ୍ତୁ, ଯଦି ଜଣେ ପ୍ରାର୍ଥୀ 10th +2, ଖାଲି +2 ପାସ୍ କରିଥିଲେ ମଧ୍ୟ ଆବେଦନ କରିପାରିବେ, କିମ୍ବା ଗ୍ରାଜୁଏସନ୍ କରିଥିଲେ ମଧ୍ୟ ଏ ଜବ୍ସଟିକୁ ଆବେଦନ କରିପାରିବେ। ଦେଖନ୍ତୁ, ଏ ଜବ୍ସଟିକୁ ଆମ ଓଡ଼ିଶାର ଅଲ୍ କ୍ୟାଣ୍ଡିଡେଟ୍ସ ଏ ଜବ୍ସଟିକୁ ଆବେଦନ କରିପାରିବେ। ତେବେ ଆସନ୍ତୁ ଜାଣିନେବା ଏହାର ଡିଟେଲ୍ସ ଇନଫର୍ମେସନ୍ କ'ଣ ରହୁଛି। ତେବେ ଦେଖନ୍ତୁ, 1793 ଗୋଟି ପୋଷ୍ଟ ଭେକେନ୍ସି ରହୁଛି, ଯାହାକି ଆମ ଓଡ଼ିଶାର ଅଲ୍ କ୍ୟାଣ୍ଡିଡେଟ୍ସମାନଙ୍କ ପାଇଁ ବହୁତ ବଡ଼ ସୁଯୋଗଟି ଆମେ କହିପାରିବା। ତେବେ ଆସନ୍ତୁ ଜାଣିନେବା ଏହାର ଡିଟେଲ୍ସ ଇନଫର୍ମେସନ୍। ତା ପୂର୍ବରୁ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଏକ ଲାଇକ୍ କରନ୍ତୁ ଏବଂ ଆଗକୁ ଆସୁଥିବା ଏପରି ଜବ୍ସର ଅପଡ଼େଟ୍ସ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ତା ସହିତ ଏ ଭିଡ଼ିଓଟିକୁ ଆପଣମାନଙ୍କ ସାଙ୍ଗସାଥିମାନଙ୍କ ପାଖକୁ ସେୟାର ମଧ୍ୟ କରିଦିଅନ୍ତୁ, କାରଣ ସେ ମଧ୍ୟ ଆପଣଙ୍କ ତରଫରୁ ଏ ଅପଡ଼େଟ୍ଟି ପାଇପାରିବ। ଫ୍ରେଣ୍ଡସ୍, ଦେଖନ୍ତୁ, ଯେଉଁ ଆମ ଓଡ଼ିଶାରେ ନିଯୁକ୍ତି ଖବରଟା ଯେଉଁ ପ୍ରକାଶ ପାଉଛି, ଯାହାକି 15 ଅଗଷ୍ଟରୁ 21 ଅଗଷ୍ଟ ମଧ୍ୟରେ ଏକ ପ୍ରକାଶ ପାଇଥିବା ନିଯୁକ୍ତି ଖବରର ଅପଡ଼େଟ୍ଟି ମୁଁ କରୁଛି। ଦେଖନ୍ତୁ, ଗ୍ରାମୀଣ ନିଯୁକ୍ତି ରହୁଛି, ଯାହାକି ଓଡ଼ିଶାରେ ଥିବା ବ୍ଲକ ଗୁଡ଼ିକରେ ଖାଲି ଥିବା କେତେ ଗୁଡ଼ିଏ ପଦବୀ ପାଇଁ ନିଯୁକ୍ତିଟା ରହୁଛି। ତେବେ ଏଠାରେ ଦେଖନ୍ତୁ, ଓଡ଼ିଶାରେ କେତେ ଗୁଡ଼ିଏ ଜିଲ୍ଲାମାନଙ୍କରେ ସରକାରୀ ସ୍ୱୀକୃତିପ୍ରାପ୍ତ ଏଗ୍ରିକଲଚର ପ୍ରୋଜେକ୍ଟ ଡିପାର୍ଟମେଣ୍ଟରେ ଖାଲି ଥିବା କେତେ ଗୁଡ଼ିଏ ପଦବୀ, ଯାହାକି 1793 ଗୋଟିଏ ପୋଷ୍ଟ ପାଇଁ ନିଯୁକ୍ତିଟା ରହୁଛି। ତେବେ ଏଥିପାଇଁ ଦେଖନ୍ତୁ, ଯେଉଁମାନେ ଇଣ୍ଟରେଷ୍ଟେଡ୍ ହେବେ, ଉଭୟ ମହିଳା ଏବଂ ପୁରୁଷ ଏହି ଜବ୍ସଟିକୁ ଚାହିଁଲେ ଆବେଦନ କରିପାରିବେ। Both male and female apply this job. ଏଠାରେ ଦେଖନ୍ତୁ, ପୋଷ୍ଟ ଗୁଡ଼ିକ ଭେକେନ୍ସି ରହୁଛି। ଯେମିତିକି ଦେଖନ୍ତୁ, ବ୍ଲକ ଅଫିସର ପାଇଁ ପଦବୀ ଗୁଡ଼ିକ ଭେକେନ୍ସି ରହୁଥିବା ବେଳେ ବ୍ଲକ ଇନଚାର୍ଜ ପାଇଁ ମଧ୍ୟ ଭେକେନ୍ସି ରହୁଛି। ସେହିପରି ବ୍ଲକ ଡିଇଓ ଏବଂ ବ୍ଲକ ଜେଏ ପାଇଁ ମଧ୍ୟ ଭେକେନ୍ସି ଗୁଡ଼ାକ ରହୁଛି। ଦେଖନ୍ତୁ, ଏଥିପାଇଁ ଏଜୁକେସନାଲ କ୍ୱାଲିଫିକେସନ୍ କଥା ଯଦି କହିବା, ତେବେ 10th pass ରହୁଛି। ଯଦି ଆପଣମାନେ ଦଶମ ପାସ୍ କରିଛନ୍ତି, ତେବେ ମଧ୍ୟ ଏ ଜବ୍ସଟିକୁ ଆବେଦନ କରିପାରିବେ, କିମ୍ବା +2 ପାସ୍ କରିଥିଲେ ମଧ୍ୟ ଆବେଦନ କରିପାରିବେ। ତା ସହିତ ଯଦି ଆପଣ ଗ୍ରାଜୁଏସନ୍, ଯାହାକି +3 ପାସ୍ କରିଥିଲେ ମଧ୍ୟ ଏଇ ଜବ୍ସଟି ପାଇଁ ଆବେଦନ କରିପାରିବେ ବା ଏଲିଜିବଲ୍ ହୋଇପାରିବେ। ସେହିପରି ଦେଖନ୍ତୁ, ଏଜ୍ ଲିମିଟ୍ ବା ବୟସ ସୀମା ଯଦି କହିବା, ତେବେ ଯେଉଁମାନେ ମଧ୍ୟ 18ରୁ ଉର୍ଦ୍ଧ୍ୱ ରହୁଛନ୍ତି, ଠିକ୍ ଅଛି, 18ରୁ ଏବୋଭ୍ ରହୁଛନ୍ତି, ତେବେ ଏ ଜବ୍ସଟିକୁ ଆବେଦନ କରିପାରିବେ, ଠିକ୍ ଅଛି। ଏବେ ଦେଖନ୍ତୁ ସାଲେରୀ ଡିଟେଲ୍ସ, ଯାହାକି ଦରମା କଥା ଯଦି କହିବା, ତେବେ 10,700ରୁ ଷ୍ଟାର୍ଟିଂ ରହୁଛି। ସେହିପରି ଦେଖନ୍ତୁ, 57,900 ମଧ୍ୟରେ ଆପଣଙ୍କୁ ପର୍ ମନ୍ଥ ସାଲେରୀଟା ମିଳିପାରିବ। ଏଥିପାଇଁ ଦେଖନ୍ତୁ, ମିନିମମ୍ ସାଲେରୀଟା ରହୁଛି 10,700 ରହୁଛି। ଫ୍ରେଣ୍ଡସ୍, ଦେଖନ୍ତୁ, ଏହା ସରକାରୀ ସ୍ୱୀକୃତିପ୍ରାପ୍ତ ଏକ ପ୍ରାଇଭେଟ୍ ଇନଷ୍ଟିଚ୍ୟୁସନ୍ ତରଫରୁ ନିଯୁକ୍ତିଟା ରହୁଛି। ତେଣୁ ହୁଏତ ଏ ଆପଣଙ୍କୁ ଇଣ୍ଟରଭ୍ୟୁ ସମୟରେ ସେମାନେ ହୁଏତ ଆପଣଙ୍କୁ କିଛି ଟଙ୍କା ମଧ୍ୟ ମାଗିପାରନ୍ତି। ତେଣୁ ଏଠାରେ ଆପଣଙ୍କୁ ଅନୁରୋଧ କରୁଛି କି ଏ ଜବ୍ସଟି ଯଦି ଆପଣ ଆବେଦନ କରୁଛନ୍ତି କିମ୍ବା କଲ୍ କରିଲେ ସେମାନେ ଆପଣଙ୍କୁ ଯଦି ଟଙ୍କା ମାଗନ୍ତି, ତ ପ୍ଲିଜ୍ ଟଙ୍କା ସେମାନଙ୍କୁ ଦେବେ ନାହିଁ। ତେବେ ଦେଖନ୍ତୁ, ଏଠାରେ ଜିଲ୍ଲା ଗୁଡ଼ିକ ମେନସନ୍ କରାଯାଇଛି। ଜିଲ୍ଲା ଗୁଡ଼ିକ ରହୁଛି ସୁନ୍ଦରଗଡ଼, ରାୟଗଡ଼ା, କଳାହାଣ୍ଡି, ଝାରସୁଗୁଡ଼ା, ଗଜପତି, କନ୍ଧମାଳ, ଗଞ୍ଜାମ, ନବରଙ୍ଗପୁର, ଏହିପରି ଅନେକ ଗୁଡ଼ିଏ ଜିଲ୍ଲା। ବେସିକାଲି ଅଧିକାଂଶ ଜିଲ୍ଲା ଗୁଡ଼ିକ ମେନସନ୍ ରହୁଛି। ଆପଣ ଭଲ ଭାବରେ ଦେଖିନେବେ। ମୁଁ ଭିଡ଼ିଓର ଡେସ୍କ୍ରିପସନ୍ରେ ଏହି ପେପରର ଲିଙ୍କ୍ ମଧ୍ୟ ଦେଇଦେଇଛି। ଆପଣ ଭଲ ଭାବରେ ଦେଖିପାରିବେ ନିଜର ଜିଲ୍ଲାଟି ଅଛି କି ନାହିଁ। ଏବେ ଦେଖନ୍ତୁ, ଏଇ ଜବ୍ସଟିକୁ କେମିତି ଆବେଦନ କରିପାରିବେ। ଦେଖନ୍ତୁ, ଯେଉଁମାନେ ମଧ୍ୟ ଏ ଜବ୍ସଟିକୁ ଆବେଦନ କରିବା ପାଇଁ ଇଣ୍ଟରେଷ୍ଟେଡ୍ ହେବେ, ସେମାନେ ଅଲ୍ ଏଜୁକେସନାଲ୍ ସାର୍ଟିଫିକେଟ୍ ଆଣ୍ଡ ମାର୍କସିଟ୍ର ଜେରକ୍ସ କପି ସେଣ୍ଡ କରିବା ପାଇଁ ପଡ଼ିବ। ତା ସହିତ ଆପଣଙ୍କର ଫଟୋ, ପାସପୋର୍ଟ ସାଇଜ୍ ଫଟୋ ମଧ୍ୟ ସେଣ୍ଡ କରିବା ପାଇଁ ପଡ଼ିବ, ଯାହାକି ଦେଖିପାରୁଥିବେ, ଏଇ ଆଡ୍ରେସ୍ ମାଧ୍ୟମରେ ଆପଣଙ୍କୁ ପୋଷ୍ଟାଲ ମାଧ୍ୟମରେ ସେଣ୍ଡ କରିବା ପାଇଁ ପଡ଼ିବ, ଠିକ୍ ଅଛି। ଏବଂ ଦେଖନ୍ତୁ, ଏଠାରେ ସେମାନେ ସେମାନଙ୍କର ନମ୍ବର ମଧ୍ୟ ମେନସନ୍ କରିଛନ୍ତି, ଫୋନ୍ ନମ୍ବର ମଧ୍ୟ ମେନସନ୍ କରିଛନ୍ତି। ଆପଣ ଚାହିଁଲେ ନମ୍ବରକୁ କଲ୍ କରିକି ମଧ୍ୟ ଅଧିକ ଇନଫର୍ମେସନ୍ ଜାଣିପାରିବେ। ଯଦି କୌଣସି ପ୍ରଶ୍ନ କିମ୍ବା ଡାଉଟ୍ ରହୁଛି, ନିହାତି ଭାବରେ ସେମାନଙ୍କୁ ବୁଝିପାରିବେ କିମ୍ବା ଆମକୁ କମେଣ୍ଟସ୍ କରିକି ଜଣାଇ ପାରିବେ। ଯଦି ଆପଣ ଇଣ୍ଟରେଷ୍ଟେଡ୍ ଅଛନ୍ତି, ତେବେ ଯାଇ ଜବ୍ସଟିକୁ ଆବେଦନ କରନ୍ତୁ, କିମ୍ବା ଯଦି ଆପଣଙ୍କୁ ଫେକ୍ ଲାଗୁଛି କିମ୍ବା ଯଦି ସେମାନେ ଆପଣଙ୍କୁ କିଛି ଟଙ୍କା ମାଗନ୍ତି, ତେବେ ଆବେଦନ କରନ୍ତୁ ନାହିଁ।
ଏହା ଥିଲା ଫ୍ରେଣ୍ଡସ୍, ଆଜି ପାଇଁ ଆସିଥିବା ଜବ୍ସର ଅପଡ଼େଟ୍। ଯଦି ଭିଡ଼ିଓଟି ଭଲ ଲାଗିଛି, ତେବେ ଏକ ଲାଇକ୍ କରନ୍ତୁ ଏବଂ ଆପଣଙ୍କ ମତାମତ କମେଣ୍ଟ କରିକି ଜଣାଇ ଦିଅନ୍ତୁ।